ପୁଣି ଚୀନକୁ ଫେରିଲା ଲକଡାଉନ। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ଲାଞ୍ଜହୌରେ ତାଲା ବନ୍ଦ। ନାଗରିକଙ୍କୁ ସହର ଛାଡ଼ିବା ମନା। ବେଜିଂରେ କୋଭିଡ ଟେଷ୍ଟ ପାଇଁ ଲୋକଙ୍କ ଲମ୍ବା ଲାଇନ୍। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଆଜିଠୁ 30 ତାରିଖ ଯାଏଁ ତାମିଲନାଡୁ, ପୁଡୁଚେରୀ, କେରଳରେ ପ୍ରବଳ ବର୍ଷିବ। ଅଧ୍ୟକ୍ଷା ମମିତା ହତ୍ୟା ମାମଲାରେ ବାପାଙ୍କର ଚାଞ୍ଚଲ୍ୟକର ବୟାନ। କହିଲେ, ଝିଅ ନିଖୋଜ ନେଇ ଗୋବିନ୍ଦ ଏତଲା ଲେଖାଇ ଦସ୍ତଖତ କରିବାକୁ କହିଥିଲେ। ପୋଲିସ ତଦନ୍ତରେ ଖୁସି। ଏପଟେ ମୃତକଙ୍କ ପରିବାରକୁ ଭେଟିଲେ ବିଜେପି ଟିମ୍। ପଞ୍ଚାୟତ ନିର୍ବାଚନ ପାଇଁ ଘୋଷଣା ହେବ ଚୂଡ଼ାନ୍ତ ସିଟ୍ ସଂରକ୍ଷଣ ତାଲିକା। ସର୍ବଦଳୀୟ ବୈଠକ ଡାକିବେ ରାଜ୍ୟ ନିର୍ବାଚନ କମିଶନ। 30 ସୁଦ୍ଧା ଆସିବ ଜିଲ୍ଲା ପରିଷଦ ସଭ୍ୟ ଏବଂ ଅଧ୍ୟକ୍ଷ ପଦବୀ ପାଇଁ ତାଲିକା। ମନୀଷ ଅନୁରାଗ ହତ୍ୟା ମାମଲାର ଖୋଲିବ ଗୁମର। କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ 3 ଅଭିଯୁକ୍ତଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ରିମାଣ୍ଡ ସମୟରେ ଅଭିଯୁକ୍ତଙ୍କ ବୟାନରେ ତାଳମେଳ ନଥିବା ସୂଚନା। ଏବଂ 2006 ମସିହା ଓଏସ୍ ନିଯୁକ୍ତି ବିବାଦ ମାମଲା, ସ୍ୟାଟ୍ଙ୍କ ନିର୍ଦ୍ଦେଶକୁ ରଦ୍ଦ କଲେ ହାଇକୋର୍ଟ। 378ଟି ପଦବୀରେ ନିଯୁକ୍ତି ନେଇ ଉପୁଜିଥିଲା ବିବାଦ। ନିଯୁକ୍ତିକୁ ଅବୈଧ ଘୋଷଣା କରିଥିଲେ ସ୍ୟାଟ୍।